ଅନଲାଇନରେ ସରକାରୀ କାର୍ଯ୍ୟକ୍ରମ ଚାଲିବା କଥା, ତମ ନୋଟିଫିକେସନ୍ ହେଇ ନମିନେସନ୍ ସରିଲାଣି, ଗୋଟେ ଏକଛତ୍ରବାଦ ଚଲେଇଛ। ଇଆଡ଼େ କହୁଛ 2 ଜଣ ଲୋକଙ୍କୁ ଯାଇକି ଯିବ, ଇଆଡ଼େ ମାଳ ଧରିକିରି ଯାଉଛ ପ୍ରସେସନ୍, ଇଆଡ଼େ କହୁଛ ଖାଇବାକୁ ଦିଆଯିବନି, ମଦ ବଣ୍ଟା ହେଉଛି, ଖାଇବା ବଣ୍ଟା ହେଉଛି, କମଳ ବଣ୍ଟା ହେଉଛି, ଚଦର ବଣ୍ଟା ହେଉଛି। ଏଇଗୁଡ଼ା କି ପ୍ରହସନ ନବୀନ ବାବୁ? ଏଗୁଡ଼ା ଘୋର ଅନ୍ୟାୟ ହେଉଛି। ଇଆଡ଼େ ଅଲ୍ ଇଣ୍ଡିଆ ନମ୍ବର 1 ହେଇସାରିଲଣି ତମେ, ଆଉ ନରେନ୍ଦ୍ର ମୋଦି ହେଇସାରିଲାଣି ବିଶ୍ୱର ନମ୍ବର 1। ତମେ 2 ଜଣ ତ ଗଲା ମାନେ ଘଣ୍ଟି ପିନ୍ଧିକି ବଇଛ, ଆଉ କମ୍ କାମ କରି ପକଉଛ। ଏ ଭୋଟ ପାଇଁ ତମେ ଲୋକଙ୍କୁ ହାତିବା ପାଇଁ କେତେ ପ୍ରକାର ଖର୍ଚ୍ଚ କରୁଛ। ବନ୍ଦ କର, ଗୋଟେ ଫେୟାର ଇଲେକ୍ସନ୍ କର, ଲୋକଙ୍କୁ ଫ୍ରିଡ଼ମ୍ ଦିଅ, ସେମାନେ ତାଙ୍କର ପ୍ରତିନିଧି ବାଛନ୍ତୁ। ଆମର ନିରଞ୍ଜନ ପଟ୍ଟନାୟକକୁ ଧନ୍ୟବାଦ ଦେବି, 82 ଭାଗ ଯୁବକ ଯୁବତୀଙ୍କୁ ଏଥର ଟିକେଟ୍ ଦେଇଛନ୍ତି ଜିଲ୍ଲା ପରିଷଦ। ସବୁ ଶିକ୍ଷିତ, ଏମଟେକ୍, ଇଞ୍ଜିନିୟର, ଡାକ୍ତର। ମୁଁ ମୋ ଏରିଆରେ 3ଟା ପିଜି, ଗୋଟେ ଲୟରକୁ ଦେଇଛି। ହାଇଲି କ୍ୱାଲିଫାଏଡ଼ ପିଲାଙ୍କୁ ଏଥର ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି 82 ଭାଗ ଯୁବକ ଯୁବତୀଙ୍କୁ। ଏବଂ ତାଙ୍କ ନିବେଦନ ଆମେ ଗ୍ରହଣ କରି ଲୋକମାନଙ୍କୁ କହୁଛୁ, ଗାନ୍ଧୀ ନୀତିରେ ଆଦର୍ଶରେ ଏ ଗରିବ ପିଲାମାନଙ୍କୁ ସାହାଯ୍ୟ କର, ଏମାନେ ତମ ସେବା କରିବେ। ଧନ୍ୟବାଦ।